ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରାୟଗଡ଼ାରେ ଆରପିଏଫ୍ ପୋଷ୍ଟରେ ଡ୍ୟୁଟିରେ ଥିବା ଜଣେ ହେଡ୍ କନଷ୍ଟେବଳ ନିଜ ଅନ୍ୟ ସହକର୍ମୀ ହେଡ୍ କନଷ୍ଟେବଳ ପିକେ ମିଶ୍ରଙ୍କୁ ଗୁଳି ମାରିଛନ୍ତି। ଆରୋପି 9 ଏମ୍ଏମ୍ ବନ୍ଧୁକରୁ 4 ରାଉଣ୍ଡ ଫାୟାର କରିଥିଲେ। ଗୁଳି ପିକେ ମିଶ୍ରାଙ୍କ କାନ ପଟରେ ଲାଗିଥିବାରୁ ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଘଟଣା ପରେ ଆରୋପି ହେଡ୍ କନଷ୍ଟେବଳଙ୍କୁ ଗିରଫ କରାଯାଇଛି। କୁହାଯାଉଛି ଯେ ଉଭୟଙ୍କ ମଧ୍ୟରେ ରହିଥିବା ବିବାଦରୁ ଏହି ଘଟଣା ଘଟିଛି। କିନ୍ତୁ କେଉଁ କଥାକୁ ନେଇ ବିବାଦ ହୋଇଥିଲା, ଏହାର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, ଆରପିଏଫ୍ ଥାନାରେ ଦୁଇ ଜଣ ହେଡ୍ କନଷ୍ଟେବଳ ନାଇଟ୍ ଡ୍ୟୁଟି କରୁଥିଲେ। ପ୍ରାତଃ ଭୋର 4ଟା ସମୟରେ ଅନ୍ୟ ଆରକ୍ଷକମାନେ ଷ୍ଟେସନ ଗସ୍ତରେ ଯାଇଥିଲେ। ସେହି ସମୟରେ ଫାୟାରିଂ ହେବାରୁ ପୋଲିସ କର୍ମଚାରୀମାନେ ଦୌଡ଼ି ଥାନାକୁ ପହଞ୍ଚିଥିଲେ। ଏହି ସମୟରେ ହେଡ୍ କନଷ୍ଟେବଳ ପିକେ ମିଶ୍ରା ନିଜ ଚେୟାରରେ ମୃତ ଅବସ୍ଥାରେ ପଡ଼ିଥିଲେ। ମୃତକଙ୍କ ସାମ୍ନାରେ ଆରୋପି ହେଡ୍ କନଷ୍ଟେବଳ ବନ୍ଧୁକ ନେଇ ଦୌଡ଼ିଥିଲେ। ପୋଲିସ ପିଛା କରି ବନ୍ଧୁକ ଛଡ଼ାଇ ତାଙ୍କୁ ହେଫାଜତକୁ ନେଇଥିଲା। ଘଟଣା ବାବଦରେ ଜାଣିବା ପରେ ଆରପିଏଫ୍ ଆଇଜି ମୁନୱର ଖୁର୍ସିଦଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆରୋପିଙ୍କୁ ପଚରାଉଚରା କରାଯାଇଥିଲା। ଏହା ମଧ୍ୟ କୁହାଯାଉଛି ଯେ ମୃତକ ହେଡ୍ କନଷ୍ଟେବଳଙ୍କ ପ୍ରମୋସନ ହେଉଥିଲା ଏବଂ ଆସନ୍ତା ମାସରେ ତାଙ୍କର ପଦୋନ୍ନତି ହେବାକୁ ଯାଉଥିଲା। ଏହା ମଧ୍ୟ ତଥ୍ୟ ମିଳିଛି ଯେ ଆରୋପି ଆରକ୍ଷକ ପ୍ରାୟତଃ ମଦ୍ୟପାନରେ ରହୁଥିଲେ ଏବଂ ପୂର୍ବରୁ ମଧ୍ୟ ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ତେବେ ପୋଲିସର ତଦନ୍ତ ପରେ ଜଣାପଡ଼ିବ ଯେ ଗୁଳିକାଣ୍ଡର ମୁଖ୍ୟ କାରଣ କ'ଣ।
घटना तो आप लोगों को मुझे लगता है सारा पता ही चल गया होगा। जो घटना हुआ है उसमें एक बहुत ही सीरियस मतलब घटना है, उसको तो आप देख ही रहे होंगे, सबको पता ही होगा। अभी इसमें ज़्यादा तफ्तीश नहीं हुआ है, इसलिए अभी हम लोग कुछ बोल नहीं पा रहे हैं। जुडिक्शन विवाद का भी उतना क्लियर कट अभी नहीं पता चला।
कारण क्या है सर विवाद का?
हम लोग बातचीत किए थे, उससे कुछ एकदम हम कंक्लूड नहीं कर सकते कि किस वजह से ये घटना हुआ है।
कितना राउंड फायरिंग हुआ वहाँ?
राउंड का 4 पता चल रहा है।
कहाँ कहाँ गोली मारी?
ये ऊपर पे पड़ा है।
अरेस्ट हो गया सर?
हाँ, वो तो अरेस्टेड ही यहीं पे है, कोई इशू नहीं। जी, पिस्टल से है।
जांच की जा रही है।
जांच की जा रही है।
पिस्टल यहीं से उठाई?
जी, पोस्ट का ही।
ଝାରସୁଗୁଡ଼ାରୁ ପ୍ରଥମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।